ଦେଖିବା ବାହାରେ କେତେ ଅନ୍ଧାର ଅଛି। ଅନ୍ଧାର କ'ଣ, ଲାଇଟ୍ ତ ଆମର ସବୁବେଳେ ଜଳେ ନା, ତେଣୁକରି ଭୋର ହେଲାଣି, ଫର୍ଚା ବି ହେଲାଣି ଟିକେ ଟିକେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳ ଅବିକା ଟାଇମ୍ 5ଟା ବାଜିଲାଣି। ତ ପୁଅ 4:30ରୁ ଉଠିକି ପାଠ ପଢ଼ୁଛି। ତ ମୁଁ ଉଠିକି ପ୍ରାୟ ମୋର କାମ କିଛିଟା କାମ ସାରି ସାରିଲିଣି। ଆଉ କାମ ତ ସକାଳୁ ମୋର ପ୍ରାୟତଃ କିଛି ନଥାଏ। ଯାହା ଗାଧେଇ ସାରିଲା ପରେ ତ ବାସି କାମ ପ୍ରାୟତଃ ମୁଁ ସାରି ଦେଇଥାଏ। ଖାଲି ଦାଣ୍ଡ ଓଳାଟାକୁ ଛାଡ଼ି ଆଉ ସବୁ କାମ ମୁଁ ସାରି ଦେଇଥାଏ। ତ ଯେମିତିକି ବାସନ ମଜା, ଏଇସବୁ କାମ, ଗ୍ୟାସ୍ ପୋଛା, ତ ସେ ସବୁ ରାତିରୁ ହିଁ ସରିଯାଇଥାଏ। ଆଉ ଅବିକା ଖାଲି ସକାଳୁ ଖାଲି ଦାଣ୍ଡ ଓଳା, ଦାଣ୍ଡ ଓଳେଇକିରି ବାସ୍, ଆଉ ବାସି କାମ କିଛି ନଥାଏ, ଘର ଆଉ ଦାଣ୍ଡ। ତ ବର୍ତ୍ତମାନ ମୁଁ ଯାଉଛି ଦାଣ୍ଡ ଓଳେଇବାକୁ। ଦାଣ୍ଡ ଓଳେଇକି ଘର ଓଳେଇବି, ତାପରେ ଠାକୁର ପୂଜାପୂଜି ହବ। ଆଉ ଦେଖନ୍ତୁ, ଅବିକା ସକାଳ 7:30 ହେଲାଣି, ଖରା ବି ଟିକେ ଟିକେ ଆସିଲାଣି। ଯେହେତୁ ବହୁତ ଜୋର ଶୀତ ପଡ଼ିଲାଣି, ତ ସକାଳର ଦୃଶ୍ୟ ଦେଖନ୍ତୁ। କୁସୁମ ଫୁଲ ଗୋଟେ କଢ଼ ସବୁ ହେଲାଣି, ଫୁଟିବ ବୋଧେ। ଆଉ ଏଇ ଯେଉଁ ଫୁଲ ହେଇଛି, କେମିତିଆ ଫୁଲ ଫୁଟିବ କ'ଣ ହବ କେଜାଣି। ମାଣବସାରେ ଏଇ ଫୁଲ ହିଁ କାମରେ ଆସିବ ମୋର, ଯାହା ମୋତେ ଲାଗୁଛି। ଆଉ ଏଇ କୁସୁମ ଫୁଲ ଫୁଟି ଥାଇପାରେ ବା ନଥାଇପାରେ, କିନ୍ତୁ ଏଇ ଫୁଲ ଫୁଟିଯିବ ବୋଧେ, କଢ଼ ପୁରା ହେଲାଣି। ଆଉ କେମିତି ଫୁଲ ଏଇଟା? କ'ଣ ସେବତୀ ଫୁଲ ନା କ'ଣ? ଇଏ ତ କହୁଥିଲେ ହଳଦିଆ ହବ ବୋଲିକି, ଆଉ କେମିତିଆ ହବ ଫୁଲ କେଜାଣି? କ'ଣ ଧଳା ଧଳା କଢ଼ ଦେଖାଯାଉଛି, କେମିତିଆ ଫୁଲ କ'ଣ ହବ କେଜାଣି, ଦେଖାଯାଉ। ତ ମୁଁ ଆଜି ଯେହେତୁ ଉଠିଥିଲି ଜଲ୍ଦି, ଜଲ୍ଦି ଉଠିକି କିଛି ଫାଇଦା ନାହିଁ। ଜଲ୍ଦି ଉଠିକି ଏତେ ଜୋରେ ମୋତେ ଶୀତ କଲା ଯେ ତ ମୁଁ ପୁଣି ଆଉ ଟିକେ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଉଠି ଗାଧେଇ ଠାକୁର ପୂଜା ସାରି ମଙ୍ଗଳ ପୂଜା, ମଙ୍ଗଳବାର ବି ପୂଜା ସରିଲାଣି। ଆଉ ଏଠି ବୋଉ ଗାଈ ଦୁଇଁକି ଆସି ସାରିଲେଣି। ଯାଉଛି ଚାହା କରିବି, ବୋଉ କ୍ଷୀର ପୁରଉଛନ୍ତି ଘରେ। ଆଉ ଯାଉଛି ଚାହା କରିବି। ସମସ୍ତେ ଥରେ ଚାହା ହେଇସାରିଲାଣି, ସମସ୍ତେ ଥରେ ଲେଖା ଚାହା ପିଇକି ଯାଇସାରିଲେଣି। ଦେଖନ୍ତୁ କୁକୁର ଖାଉଛି ସେଠି। ମଙ୍ଗଳବାର ପୂଜା ସରିଲା ଯେମିତି, କୁକୁର କୋଉଠି ଜଗେଇକି ବସିଥିଲା, ଦେଖନ୍ତୁ ଆସିକି ସାଙ୍ଗେ ସାଙ୍ଗେ ଖାଇଲେଣି। ଆଉ ଏମିତି ବି ସୁନ୍ଦର ଦେଖାଯାଏନି, ମଙ୍ଗଳବାର ପୂଜା ହେଇଥିବ ତ କୁକୁର ଖାଉଥିବ, ଭଲ ସୁନ୍ଦର କିନ୍ତୁ ଦେଖାଯାଏ, ଭଲ ଲାଗେ। ତ।